ମେଡିକାଲ ଗେଟ୍ ତାଲା ଭାଙ୍ଗି ଭିତରେ ପଶିଲେ, ଥୁଆ ହୋଇଥିବା ଗାଡିକୁ ପିଟିଲେ ଆଉ ମେଡିକାଲ ଭିତରେ ଯାହା ଦେଖିଲେ ସବୁ ଭାଙ୍ଗି ଚୁରମାର କରିଦେଲେ। ଭଉଣୀକୁ ହରେଇ ଭାଇ ଏକ ପ୍ରକାର ପାଗଳ ହୋଇଯାଇଛି। ଯିଏ ଅଟକାଉଛି ତାକୁ ପଚାରୁଛି, ତମେ କଣ ମୋ ଭଉଣୀକୁ ଫେରାଇ ଦେବ? ସେପଟେ ପରିବାର ବି ଆକ୍ସନ, ଯାହାକୁ ଦେଖି ଥରହର ମେଡିକାଲ କର୍ମଚାରୀ। ଆପଣ ବି ଏସବୁ ଦୃଶ୍ୟ ଦେଖି ଭାବୁଥିବେ, କୋଉଠିକାର ଏ ଘଟଣା, କାହିଁକି ଜଣେ ବ୍ୟକ୍ତି ମେଡିକାଲରେ ପଶି ଏମିତି ଭଙ୍ଗାରୁଜା କରୁଛନ୍ତି? ଏ ଦୃଶ୍ୟ ଭଦ୍ରକ ଗାନ୍ଧୀ ପଡ଼ିଆସ୍ଥିତ ଏକ ଘରୋଇ ନର୍ସିଂହୋମ, ଯେଉଁଠି ଅସୁରାଳି ଅଞ୍ଚଳର ଦେବସ୍ମିତା ଜେନା ନାମକ ଜଣେ ମହିଳା ଗର୍ଭ ଯନ୍ତ୍ରଣା ଆରମ୍ଭ ହେବା ପରେ ପରିବାର ଲୋକେ ତାଙ୍କୁ ଏହି ନର୍ସିଂହୋମକୁ ଆଣିଥିଲେ। ସେଠାରେ ରବିବାର ରାତିରେ ତାଙ୍କର ଏକ କନ୍ୟା ସନ୍ତାନ ବି ଜନ୍ମ ହୋଇଥିଲା। କିନ୍ତୁ ସୋମବାର ସକାଳେ ପୁଣି ଥରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା, ଯାହାକୁ ନେଇ ମେଡିକାଲର ନର୍ସ ଅନେକ ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଡକ୍ଟର ମ୍ୟାଡାମ ମତେ ମରି ସାରିଲା ପରେ ମୁଁ ଯାଇକି ଯେତେବେଳେ ପଚାରିଲି, ମତେ ମ୍ୟାଡାମ କହୁଛନ୍ତି ତାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା। ଯଦି ହାର୍ଟ ପ୍ରୋବ୍ଲେମ ଥିଲା, ଆପଣ ଅପରେସନ ପୂର୍ବରୁ କାହିଁକି ସେଟା ସୁଧା ଧରିକି ଅପରେସନ କଲେନି? ବର୍ତ୍ତମାନ ହାର୍ଟ ପ୍ରୋବ୍ଲେମ ବୋଲି କେମିତି ବାହାରିଲା? 7 ମାସରୁ ଟ୍ରିଟମେଣ୍ଟ ହଉଛନ୍ତି ଆଜ୍ଞା ତା ପାଖରୁ, ସେତେବେଳେ ହାର୍ଟ ଜଣା ପଡୁନଥିଲା। ଆଜି ମରି ଯାଇସାରିଲା ପରେ କ'ଣ ହାର୍ଟ ପ୍ରୋବ୍ଲେମ ଥିଲା। ସେ ମ୍ୟାଡାମ ଯେ ଯୋଉ ସାର୍ଙ୍କ ସ୍ତ୍ରୀ ଯିଏ, ସେ ମତେ କହିଲେ। ମୁଁ କହିଲି କ'ଣ ହେଲା? ନା ହାର୍ଟ ପ୍ରୋବ୍ଲେମ ଥିଲା। ଡାକ୍ତରଙ୍କ ଟ୍ରିଟମେଣ୍ଟ ସକାଳ ପଟରୁ କିଛି ବି ନାହିଁ। ଡାକ୍ତର ଟ୍ରିଟମେଣ୍ଟ କୌଣସି ଡକ୍ଟର ଆସି ଦେଖିନାହାନ୍ତି। ସେ ଫୋନରେ କଥା ହୁଅନ୍ତି, ଇଏ ନର୍ସ ତାର ଇଞ୍ଜେକ୍ସନ ମୋ ଆସିଲା ଭିତରେ 10-15 ମିନିଟ୍ 4ଟା ଇଞ୍ଜେକ୍ସନ ଦେଇଛନ୍ତି।
ମନେ ବାରମ୍ବାର ମନା କଲା ସତ୍ତ୍ୱେ ବି ସେ ରାତି 3ଟାରେ କେବଳ ପଇସା ଲୋଭରେ ସେ ଅପରେସନ କରିଥିଲେ। ଆମକୁ କିଛି ଜଣେଇନେଲେ, ଓଟି ନେଇଗଲେ, ଅପରେସନ କରିଲେ। ବାରମ୍ବାର ମନା, କେବଳ ପଇସା ଲୋଭରେ। ରାତିରେ ନିଦ୍ରା ହେଇକି ଆପଣ ଚିନ୍ତା କରନ୍ତୁ, ରାତି 3ଟାରେ କୋଉ ଲୋକ କୋଉ ପେସେଣ୍ଟ ଦେଖିବ? କେବଳ ପଇସା ଲୋଭରେ ଏମିତି କରୁଛନ୍ତି। ଆଜି ନୁହେଁ, ଏଇ କେସ୍ ପ୍ରଥମ ନୁହେଁ, ଆଗରୁ 2 ଥର 3 ଥର ଏଇଭଳିଆ କେତେ ଲୋକ ମଲେଣି, କେତେ ଛୁଆ ମା ଛଣ୍ଡି ହେଲେଣି।
ସେପଟେ ମେଡିକାଲରେ ଉତ୍ତେଜନାର ଖବର ପାଇ ପହଞ୍ଚିଥିଲା ପୁଲିସ। ପରିବାର ଲୋକଙ୍କୁ ବୁଝାସୁଝା କରାଇବା ସହ ଘଟଣାର ତଦନ୍ତ କରିଥିଲେ। ସ୍ଥିତି ଏମିତି ଥିଲା ଯେ ପରିବାର ଲୋକେ ପୁଲିସ ସାମ୍ନାରେ ମଧ୍ୟ ଭଙ୍ଗାରୁଜା କରିବାକୁ ପଛାଇ ନଥିଲେ।
ନାଇଁ, ଦେଖନ୍ତୁ, ଆମ ପାଖରେ ଯାହା ପ୍ରାପ୍ତ ସୂଚନା ଅଛି, ଜଣେ ମହିଳାଙ୍କର ଯେଉଁମାନେ କି ପ୍ରସବ ସମୟରେ ତାଙ୍କର ମୃତ୍ୟୁ ଘଟିଲା। ସେଇ ସଂକ୍ରାନ୍ତରେ ଆମର ଥାନାରେ ସେ ରିପୋର୍ଟ ହେଉଥିବା ସମୟରେ, ସେଇ ସମୟରେ ମଧ୍ୟ ଏଠାରେ ମଧ୍ୟ କିଛି ତାଙ୍କର ପରିବାର ସ୍ୱଜନ ବା ଯୋଉ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର କିଛି ପରିବାର ଲୋକ ଭଙ୍ଗାରୁଜା କରି, ଯାହା ପ୍ରାଥମିକ ସୂଚନା ଅଛି ଆମ ପାଖରେ। ବର୍ତ୍ତମାନ ଆମର ପୋଲିସ ଫୋର୍ସ ଏଠାରେ ମୁତୟନ ହେଇଛି, ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଆଉ ଯାହା ରିପୋର୍ଟ ହେଇଛି, ସେଇ ହିସାବରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁଯାୟୀ।
ତେବେ ଏଠାରେ ପ୍ରଶ୍ନ, ମେଡିକାଲରେ ଏତେ ବଡ଼ ଘଟଣା ଘଟିବା ପରେ ବି କାହିଁକି ଚୁପ୍ ଘରୋଇ ନର୍ସିଂହୋମ? ପରିବାର ଲୋକେ ଆଣିଥିବା ଅଭିଯୋଗର ଜବାବ କାହିଁକି ରଖୁନି ମେଡିକାଲ? ଯଦି ରୋଗୀଙ୍କର ହାର୍ଟ ଆଟାକ୍ ଥିଲା, ତାହେଲେ ତାର ଚିକିତ୍ସା କରି ଅସ୍ତ୍ରୋପଚାର କରିବା କଥା, କାହିଁକି କଲାନି ମେଡିକାଲ? ଏସବୁ ଏବେ ସନ୍ଦେହ ଘେରରେ, ଯାହାର ତଦନ୍ତ ହେବା ନିହାତି ଦରକାର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।